ବ୍ରେକ୍ ପରେ ସ୍ୱାଗତ। କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ପ୍ରସ୍ତୁତ ହେଉଛି ବିଭିନ୍ନ ଯୋଜନା। ଯୋଜନାର ସଫଳ ରୂପାୟନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ ଏସବୁ ଯୋଜନାର ସୁଫଳ ପାଇପାରୁନାହାନ୍ତି କ୍ରୀଡ଼ାବିତ୍। ଏହାକୁ ସ୍ପଷ୍ଟ କରୁଛି କେନ୍ଦ୍ରାପଡ଼ା ସାରଙ୍ଗରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମ। ଷ୍ଟାଡିୟମ ନିର୍ମାଣକୁ 10 ବର୍ଷ ବିତିଗଲାଣି, ହେଲେ ଏଯାଏଁ ଷ୍ଟାଡିୟମ ନିର୍ମାଣର ଅସଲ ଉଦ୍ଦେଶ୍ୟ କଣ ତା ପୂରଣ ହୋଇପାରିନି।
ଇଏ ହେଉଛି କେନ୍ଦ୍ରାପଡ଼ା ସାରଙ୍ଗରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମ। 2008 ମସିହାରେ ସରକାରୀ ତହବିଲରୁ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହି ଷ୍ଟାଡିୟମର ନିର୍ମାଣ କରାଯାଇଥିଲା। ପ୍ରାୟ 9 ଏକର ଜମିରେ ତିଆରି ହୋଇଥିବା ଏହି ବିଶାଳ ଅତ୍ୟାଧୁନିକ ଷ୍ଟାଡିୟମରେ ରହିଛି 2000ରୁ ଅଧିକ ଦର୍ଶକ ବସିବା ପାଇଁ ଗ୍ୟାଲେରୀ, ଭଲି କୋର୍ଟ, ଆଥଲେଟିକ୍ ଟ୍ରାକ୍ ସବୁ କିଛି ରହିଛି। ହେଲେ ଷ୍ଟାଡିୟମର ଉଦ୍ଘାଟନ ପରେ 10 ବର୍ଷ ହେଲାଣି ଦିନଟିଏ ପାଇଁ ବି ଏହା କାମରେ ଲାଗିନି, ଯେଉଁଥିପାଇଁ ଏହା ଏବେ ଗୋଚର ଭୂଇଁରେ ପରିଣତ ହେଲାଣି। ଷ୍ଟାଡିୟମ ପରିସରରେ ନିର୍ମାଣ ହୋଇଥିବା ଖେଳାଳି ବିଶ୍ରାମ ଗୃହ, ଟଏଲେଟ୍, ଷ୍ଟାଡିୟମ କାର୍ଯ୍ୟାଳୟ, ସିକ୍ୟୁରିଟି ରୁମ୍ ସବୁ ଭାଙ୍ଗିରୁଜି ନଷ୍ଟ ହେବାକୁ ବସିଲାଣି।
ଭୂତ କୋଠି ଆଡ଼କୁ ଗତି କରିଛି। ବର୍ତ୍ତମାନ ଆର ଜଗୁଆଳି ନାହାନ୍ତି କି ଏଠି ଯେତିକି ପଇସା ସରକାରଙ୍କର ଖର୍ଚ୍ଚ ହେଲା, ସେ ଖର୍ଚ୍ଚରେ କିଛି ଲାଭ ହେଲାନି। ଆଉ ଯୋଉ କାମ ହେଇଛି ପୁଣି ବି ସେ ଭାଙ୍ଗି ଭୁଙ୍ଗି ନଷ୍ଟ ହେଇଯିବା ପାଇଁ ବସିଛି।
ବର୍ତ୍ତମାନ ଦାବି ଅଛି ସେଠି ଗୋଟେ ସ୍ପୋର୍ଟସ ହଷ୍ଟେଲ କରାଯାଉ, ଯାହାଦ୍ୱାରା କି ଚଳପ୍ରଚଳ ହେଇପାରିବ ଏବଂ କେନ୍ଦ୍ରାପଡ଼ାରେ ଯେଉଁ କଲେକ୍ଟର ଅଫିସରେ ଯେଉଁ ଡିଏସ୍ଓଙ୍କ ଅଫିସ ଅଛି, ସେ ଡିଏସ୍ଓ ଅଫିସକୁ ସେଠି ସିଫ୍ଟ କରାଯାଉ। ତା ଦ୍ୱାରା କ'ଣ ହେବ ନା ସମସ୍ତ ଡିଏସ୍ଓ ଅଫିସର ଯେତେ ଜଣଙ୍କର କାମ ଥିବ ସବୁ ସ୍ପୋର୍ଟସମାନଙ୍କର ସେଠିକି ଯିବେ ଏବଂ ସ୍ପୋର୍ଟସ ହଷ୍ଟେଲ ହେବା ଦ୍ୱାରା ସେ ଗ୍ରାଉଣ୍ଡରେ ସଦାବେଳେ ଚଳପ୍ରଚଳ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ଏକ ଅତ୍ୟାଧୁନିକ ଭିତ୍ତିଭୂମି ଯୋଗାଇ ଦେବା ଲକ୍ଷ୍ୟ ନେଇ ନିର୍ମାଣ ହୋଇଥିଲା ବିଜୁ ପଟ୍ଟନାୟକ ଷ୍ଟାଡିୟମ। ନିଜସ୍ୱ ଉଦ୍ୟମରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସଫଳତା ପାଇଥିବା ଗ୍ରାମାଞ୍ଚଳ କ୍ରୀଡ଼ାବିତ୍ମାନେ ଏହି ଷ୍ଟାଡିୟମ ଦ୍ୱାରା ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ସବୁ ଆଶା କେବଳ ଆଶାରେ ହିଁ ରହିଯାଇଛି। ବ୍ୟବହାର ନ ହୋଇ ପଡ଼ି ରହିଥିବା ଏହି ଷ୍ଟାଡିୟମର ମରାମତି ପାଇଁ ନିକଟରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ 31,31,440 ଟଙ୍କା ମଞ୍ଜୁର କରାଯାଇଥିବା ଜିଲ୍ଲା କ୍ରୀଡ଼ା ଅଧିକାରୀ କହୁଛନ୍ତି।
ସରକାରଙ୍କୁ ଲେଖିବା, ବାରମ୍ବାର ଲେଖିବା ପରେ ବର୍ତ୍ତମାନ ବି ଆମେ ଚିଠି କଲା ପରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ପରେ ଦେନ୍ ଆମ Director Sports, Department of Sports and Youth Affairs ଆମକୁ ସେଇ ଷ୍ଟାଡିୟମ ପାଇଁ 31,31,440 ଟଙ୍କା ସାଙ୍କସନ୍ କରିଛନ୍ତି ତାକୁ ରିପେୟାର ଆଣ୍ଡ ରିନୋଭେସନ୍ ପାଇଁ।
କି ଅଦ୍ଭୁତ ବ୍ୟବସ୍ଥା ନୁହେଁ କି? କୋଟିଏ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଗଲା, ଆଉ 10 ବର୍ଷ ପରେ ପୁଣି ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଉଛି। ହେଲେ କିଭଳି ଏହି ଷ୍ଟାଡିୟମକୁ ବ୍ୟବହାର କରାଯାଇପାରିବ ସେ ନେଇ କାହାର ନଜର ନାହିଁ। ତୁରନ୍ତ ଏହି ଷ୍ଟାଡିୟମକୁ ବିଜୁଳି ଓ ପାଣି ସଂଯୋଗ, ରାସ୍ତା ନିର୍ମାଣ କରାଯାଇ କିଭଳି ଏହାର ବ୍ୟବହାର କରାଯାଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଜିଲ୍ଲାର କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଘ।
ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କର ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟ ନେଇ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମ ଏବେ ଭୂତ କୋଠିରେ ପରିଣତ ହୋଇଛି। ସେ ପ୍ରଶାସନିକ ସ୍ଥାଣୁତା ହେଉ ଅଥବା ଲୋକପ୍ରତିନିଧିମାନଙ୍କର ଉଦାସୀନତା, ଏହା ଯେ କ୍ରୀଡ଼ା ପ୍ରତିଭାମାନଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉଛି, ଏହାକୁ ଅସ୍ୱୀକାର କରିହେବ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଦୀପ ସାହୁଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।
ଆସୁଛନ୍ତି ମା।